ରେ କାଳିଆ, ମୋ ପୁଅ ତତେ ଲାଗିଲା, ତୁ ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ, ତା ଉପରେ ସବୁବେଳେ ତୋର କରୁଣା ଦୃଷ୍ଟି ରଖିଥିବୁ। ଶୁଣିଛି ତୋ ଦୁଆରୁ କେହି କେବେ ଖାଲି ଫେରନ୍ତି ନାହିଁ। ତୁ ତୋର କରୁଣା ଦୃଷ୍ଟି ସମସ୍ତଙ୍କ ଉପରେ ଅଜାଡ଼ି ଦେଉ। ଠିକ୍ ସେହିଭଳି ମୋ ପୁଅକୁ ମଧ୍ୟ ଛତ୍ରଛାୟା ତଳେ ରଖିବୁ। ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜଣେ ବାପା ମନେ ମନେ ଏପରି କିଛି କହି ତାର ନବଜାତ ଶିଶୁକୁ କାଳିଆ ଚରଣରେ ସମର୍ପି ଦେଇଛନ୍ତି। ସିଂହଦ୍ୱାରରେ ନିଜ ପୁଅକୁ ଗଡ଼ାଇ ଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି, ଭକତ ଭାବରେ ବନ୍ଧା ସେ କାଳିଆ ସାଆନ୍ତ। ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ରହି ଭକ୍ତମାନଙ୍କୁ ବିଭିନ୍ନ ରୂପରେ ଦର୍ଶନ ଦିଅନ୍ତି। ଭକ୍ତ ହୃଦୟରେ ଥିବା ଅଚଳାଚଳ ଭକ୍ତିରେ ଧରା ଦିଅନ୍ତି ଭଗବାନ। ଭକ୍ତ ଆଉ ଭଗବାନଙ୍କୁ ଏକା କରିବାର ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କ ପ୍ରତି ଥିବା ଦୃଢ଼ ବିଶ୍ୱାସ ଓ ନିରନ୍ତର ଭକ୍ତିଭାବନା। ମହାପ୍ରଭୁଙ୍କ ଡୋରି ଲାଗିଲେ ଭକ୍ତ ଯେଉଁଠାରେ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, କାଳିଆ ସାଆନ୍ତର ଦର୍ଶନ ପାଇଁ ଦୌଡ଼ି ଆସିଥାଏ। ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଠିକ୍ ସେହିଭଳି ଜଣେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ସୁଦୂର ପଶ୍ଚିମବଙ୍ଗରୁ ଦୌଡ଼ି ଆସିଛନ୍ତି ଆଉ ରଖିଥିବା ମାନସିକ ପୂରଣ କରିବାକୁ ସିଂହଦ୍ୱାରରେ କାଳିଆ ଆଗରେ ନିଜ ପୁଅକୁ ଗଡ଼ାଇ ଦେଇଛନ୍ତି। ଆଉ ପୁଅ ପାଖରେ ଆଣ୍ଠୁମାଡ଼ି ବସି ରହି ମହାପ୍ରଭୁଙ୍କ ଆଶୀର୍ବାଦକୁ ଅପେକ୍ଷା କରିଛନ୍ତି ଆଉ ପୁଅର ମଙ୍ଗଳ କାମନା କରୁଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।